ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପିଲା ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 8 ବଡ଼ ସାନ ସଂଖ୍ୟା ଚିହ୍ନିବା ବିଷୟରେ ପଢ଼ିବା। ପିଲାମାନେ, ପ୍ରଥମେ ମୁଁ ତୁମକୁ ଗୋଟିଏ ଗପ କହୁଛି, ଗପଟି ମନ ଦେଇ ଶୁଣ। ବଡ଼ ସାନ ସଂଖ୍ୟା ଚିହ୍ନିବା। ଜଙ୍ଗଲର ରାଜା ବାଘ। ପିଲାମାନେ ସମସ୍ତେ ଜାଣିଛ ଜଙ୍ଗଲର ରାଜା କିଏ? ଜଙ୍ଗଲର ରାଜା ହେଉଛନ୍ତି ବାଘ। ବାଘ ରାଜ ପରିଷଦମାନଙ୍କୁ ନେଇ ସଭା କରୁଥାଏ। ହଠାତ୍ ବିଲୁଆ ଆସି ରାଜାଙ୍କୁ କହିଲା, ବିଲୁଆ ତ ଦେଖିଥିବ, ବିଲୁଆ ଆସି ରାଜାଙ୍କୁ କହିଲା, ଆଜ୍ଞା, ବନ୍ଦରରେ ଦୁଇଟି ଜାହାଜ ଆସି ଲାଗିଛି। କେଉଁଠି? ବନ୍ଦରରେ। ବନ୍ଦରରେ ଜାହାଜ ଆସିକି ଲାଗିଛି, ସେଥିରେ ସବୁ ଜିନିଷ ଆସିଛି। ସବୁ ଜାହାଜରେ ଆମ ପାଇଁ ଚାଉଳ, ଚିନି, ମକା ଗୁଣ୍ଡ, ମାଂସ, ଡାଲି ଓ ପନିପରିବା ଆସିଛି। ଆପଣ ଅନୁମତି ଦେଲେ ଆମେ ସେଥିରୁ ଜିନିଷ ଖୋଲି ଖାଲି ସବୁ କରିବୁ। ରାଜା ଏ କଥା ଶୁଣି କହିଲେ, ହଁ ଶୁଣ, ତୁମେ ଚାଉଳ, ଚିନି ଇତ୍ୟାଦି ଖାଲି କଲାବେଳେ ଦେଖିବ ଯେଉଁ ଜାହାଜରେ ଯେଉଁ ଜିନିଷଟି ଅଧିକ ଅଛି ତାକୁ ପ୍ରଥମେ ଖାଲି କରି ବଡ଼ ଗୋଦାମ ଘରେ ରଖିବ ଓ ଅନ୍ୟ ଗୁଡ଼ିକୁ ସାନ ଗୋଦାମ ଘରେ ରଖିବ। ତାହେଲେ ଯେଉଁ ଜିନିଷର କ'ଣ ଜିନିଷଟି ଅଧିକ ପରିମାଣରେ ଅଛି ତାକୁ ବଡ଼ ଗୋଦାମ ଘରେ ରଖିବା ଏବଂ ଯେଉଁଠି କମ୍ ଅଛି ତାକୁ ସାନ ଗୋଦାମ ଘରେ ରଖିବା। କେଉଁ ଜିନିଷ ଗୁଡ଼ିକ ପ୍ରଥମେ ଖାଲି ହେବ ତାହାର ଦାୟିତ୍ୱ ମାଙ୍କଡ଼କୁ ଦିଆଯାଉ। ଗଧ, ହାତୀ, ଘୋଡ଼ାମାନଙ୍କୁ ଜିନିଷ ବାହାର କରିବାର ଦାୟିତ୍ୱ ଦିଆଗଲା। ତେଣୁ ଆମେ କ'ଣ କରିବା, ମାଙ୍କଡ଼ ଯିବ ଏବଂ ଜାହାଜର ସବୁ ଜିନିଷ ଗୁଡ଼ିକୁ ଗଣିବ। ତେଣୁ ଆମେ ଚାଲ ଦେଖିବା ଏବଂ ମାଙ୍କଡ଼ କେମିତି ଜାହାଜର ଜିନିଷ ଗୁଡ଼ିକୁ ଗଣି କେଉଁ ଗୋଦାମକୁ କେଉଁ ଜିନିଷ ପଠାଇଲା ଦେଖିବା। ପିଲାମାନେ, ତୁମେ ତୁମ ଗଣିତ ବହିର 66 ପୃଷ୍ଠାକୁ ଖୋଲ ଏବଂ ପ୍ରଥମେ ଯେଉଁ ଦେଇଛି ଜିନିଷ ଗୁଡ଼ିକ ଦେଇଛି ତାକୁ ଦେଖ। ପ୍ରଥମ ଜାହାଜର ଜିନିଷ କ'ଣ କ'ଣ, ଦ୍ୱିତୀୟ ଜାହାଜର ଜିନିଷ କ'ଣ କ'ଣ। ପ୍ରଥମ ଜାହାଜରେ ଚାଉଳ ଆସିଛି କେତେ ନା 1234 ବସ୍ତା। ଦ୍ୱିତୀୟ ଜାହାଜରେ ଚାଉଳ କେତେ ଆସିଛି? 1222 ବସ୍ତା। ପ୍ରଥମ ଜାହାଜର ମକା ଗୁଣ୍ଡ 4230 ବସ୍ତା। ଦ୍ୱିତୀୟ ଜାହାଜର ମକା ଗୁଣ୍ଡ 5130 ବସ୍ତା। ପ୍ରଥମ ଜାହାଜର ଚିନି 5555 ବସ୍ତା। ଦ୍ୱିତୀୟ ଜାହାଜର ଚିନି 6666 ବସ୍ତା। ପ୍ରଥମ ଜାହାଜର ମାଂସ 2239 ଡବା। ଦ୍ୱିତୀୟ ଜାହାଜର ମାଂସ 2099 ଡବା। ପ୍ରଥମ ଜାହାଜର ଡାଲି 7289 ବସ୍ତା। ଦ୍ୱିତୀୟ ଜାହାଜର ଡାଲି 8011 ବସ୍ତା। ପ୍ରଥମ ଜାହାଜର ପନିପରିବା 9876 ଝୁଡ଼ି। ଦ୍ୱିତୀୟ ଜାହାଜର ପନିପରିବା 8999 ଝୁଡ଼ି। ଏଇତିକି ଜିନିଷ ଆମର ଆସିଛି। ପ୍ରଥମେ ଆମେ କ'ଣ କରିବା, ଦେଖିବା ଗୋଟିଏ ଗୋଟିଏ ତୁଳନା କରି କେଉଁ ଜିନିଷଟି କେଉଁ ଗୋଦାମ ଘରକୁ ଯିବ। ପ୍ରଥମେ ଆମେ ଚାଉଳର ସମାଧାନ କରିବା। ଦେଖ, ଚାଉଳ ପ୍ରଥମ ଗୋଦାମ ଘରେ କେତେ ଆସିଛି, ପ୍ରଥମ ଜାହାଜରେ କେତେ ଆସିଛି? 1234 ବସ୍ତା। ଦ୍ୱିତୀୟ ଜାହାଜରେ କେତେ ଆସିଛି? 1222 ବସ୍ତା। ଆମେ ଯେତେବେଳେ ତୁଳନା କରିବା, ଆଗ ତାର ସ୍ଥାନୀୟ ମୂଲ୍ୟକୁ ଲେଖିନେବା। ଏଇଟା ହେଲା 1, 10, ଶହ, ହଜାର। ଆମେ ଏଠି ପ୍ରଥମେ ମୁଁ ଗୋଟେ କଥା କହିଦେଉଛି ଯେ ଯେତେବେଳେ ଆମେ ସଂଖ୍ୟାକୁ ତୁଳନା କରିବା, ପ୍ରଥମେ ଅଙ୍କ ସଂଖ୍ୟାକୁ ଗଣିବା। ଏଠି ଅଙ୍କ ଗଣିଲା ବେଳେ ଏଠି ହେଉଛି 4ଟି ଅଙ୍କ ଅଛି, ଏଠି ମଧ୍ୟ 4ଟି ଅଙ୍କ ଅଛି। ତେଣୁ ଯେହେତୁ ଏଠି ଅଙ୍କ ସମାନ ଅଛି, ଆମେ ପ୍ରଥମେ ସଂଖ୍ୟାର ବାମ ଅଙ୍କକୁ ତୁଳନା କରିବା ବା ବାମ ପାଖରୁ ଦେଖିବା। ଅଙ୍କ ତ ସମାନ ହେଇଗଲା। ଅଙ୍କ ସମାନ ହେଇଗଲେ ଆମେ ବାମ ପାଖରୁ ଅଙ୍କ ଗୁଡ଼ିକୁ ତୁଳନା କରି କରି ଚାଲିବା। କିନ୍ତୁ ଯଦି ଅଙ୍କ ଏଠି ସମାନ ନଥାନ୍ତା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼ ହେଇଥାନ୍ତା। ତେଣୁ ଆମେ ତାକୁ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ଆମେ ପ୍ରଥମେ ଏଇ ଅଙ୍କ ସମାନ ଥିବା ଜିନିଷକୁ ତୁଳନା କରିବା। ଦେଖିବା, ଏଠି ପ୍ରଥମେ ୟାର ହଜାର ଘରେ କେତେ ଅଛି? 1 ଅଛି। ୟାର ହଜାର ଘରେ କେତେ ଅଛି? 1 ଅଛି। ତେଣୁ ଏ ଦୁଇଟା ସମାନ ହେଇଗଲା। ଯଦି ସମାନ ହେବ, ଆମେ ତା ପାଖ ଘରକୁ ବା ଶହ ଘରକୁ ଯିବା। ଶହ ଘରେ ଦେଖିବା, ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ତେଣୁ ଇଏ ମଧ୍ୟ ସମାନ ହେଇଗଲା। ତାପରେ କ'ଣ କରିବା? ଯଦି ସମାନ ହେଇଗଲା, ତାପରେ ତୃତୀୟ ଘରକୁ ଯିବା, ମାନେ ଦଶକ ଘରକୁ ଯିବା। ଦଶକ ଘରେ ଏଠି କେତେ ଅଛି ନା, ଦଶକ ଘରେ ପ୍ରଥମ ସଂଖ୍ୟାରେ ଅଛି 3, ଦ୍ୱିତୀୟ ସଂଖ୍ୟାରେ ଅଛି 2। ତେଣୁ ଆମେ ଜାଣିଛେ 3 ମାନେ 3 ଦଶ ମାନେ 30, 2 ଦଶ ମାନେ 20। ତେଣୁ 30 ଆମେ ସମସ୍ତେ ଜାଣିଛେ 20 ଠାରୁ 30 ଅଧିକ। ତେଣୁ ଏଇଠି ହେଇଗଲା, ଏଇ ସଂଖ୍ୟାଟି ହେଲା ବଡ଼। ତେଣୁ 3 ଯେତେବେଳେ ବଡ଼ ହେଇଗଲା, ଆମେ ଆଉ ତାର ଡାହାଣକୁ ବା ଏକକ ସ୍ଥାନକୁ ଆଉ ଯିବା ଦରକାର ନାହିଁ। ଆମେ ଏଥିରୁ ଜାଣିଗଲେ ଯେ ପ୍ରଥମ ସଂଖ୍ୟାଟି ହେଉଛି ବଡ଼। ତେଣୁ ପ୍ରଥମ ସଂଖ୍ୟାଟି ଯେହେତୁ ବଡ଼ ହେଇଗଲା, ଆକୁ ଆମେ ନେଇଯିବା କେଉଁ ଘରକୁ? ବଡ଼ ଗୋଦାମକୁ। ଇଏ ଯିବ ବଡ଼ ଗୋଦାମକୁ, ଇଏ ଯିବ ସାନ ଗୋଦାମକୁ। ସମସ୍ତେ ଜାଣିଲ? ତେଣୁ ଚାଉଳର 1274 34 ବସ୍ତା ଯିବ ବଡ଼ ଗୋଦାମକୁ, 1222 ବସ୍ତାଟି ଯିବ ସାନ ଗୋଦାମକୁ। ତାପରେ ଆମେ ଦେଖିବା ମକା ଗୁଣ୍ଡକୁ ତୁଳନା କରିବା। ମକା ଗୁଣ୍ଡ ଦେଖ କେତେ। ପ୍ରଥମ ଜାହାଜରେ ଆସିଛି 4230 ବସ୍ତା, 4230 ବସ୍ତା। ଦ୍ୱିତୀୟ ଜାହାଜରେ କେତେ ଆସିଛି? 5130 ବସ୍ତା, 5130 ବସ୍ତା। ଏଠି ମଧ୍ୟ ପ୍ରଥମେ ଦେଖିଦେବା, ଏଠି ମଧ୍ୟ ଅଙ୍କ ସଂଖ୍ୟା ସମାନ ଅଛି। ତେଣୁ ଆମେ ହଜାର ସ୍ଥାନରୁ ବା ବାମ ପାଖରୁ ଗୋଟିଏ ଗୋଟିଏ କରି ଦେଖିଦେବା। ଏଠି ଦେଖ, ହଜାର ସ୍ଥାନରେ ୟାର 4, ୟାର ହଜାର ସ୍ଥାନରେ 5, ୟାର ମୂଲ୍ୟ 4000, ୟାର ମୂଲ୍ୟ 5000। ତେଣୁ ଏଇଠି ଆମେ ସାଙ୍ଗେ ସାଙ୍ଗେ ଜାଣିଗଲେ ଯେ ଏଠି ହେଲା ବଡ଼ ସଂଖ୍ୟା, ଏଠି ହେଲା ସାନ ସଂଖ୍ୟା। ଆଉ ତାର ପରବର୍ତ୍ତୀ ଅଙ୍କମାନଙ୍କୁ ତୁଳନା କରିବା ଦରକାର ନାହିଁ। ତେଣୁ ଏଇଠି ଆମେ ଏଇଟା ବଡ଼ ଗୋଦାମକୁ ଯିବା, ଏଇଟା ସାନ ଗୋଦାମକୁ ଯିବ। ତାପରେ ଯିବା ଚିନି। ଚିନି ଦେଖ, 5000 ପ୍ରଥମ ଇଏରେ ଆସିଛି 5555 ବସ୍ତା, ଦ୍ୱିତୀୟ ଜାହାଜରେ ଆସିଛି 6666 ବସ୍ତା। ଦେଖିବା ଏଠି ମଧ୍ୟ ଅଙ୍କମାନଙ୍କୁ ତୁଳନା କରିବା। ଅଙ୍କ ଦେଲେ ସବୁ ସମାନ, ୟାର ଚାରୋଟି ଅଙ୍କ, ୟାର ମଧ୍ୟ ଚାରୋଟି ଅଙ୍କ। ୟାର ମଧ୍ୟ ସେଇ ହଜାର ସ୍ଥାନକୁ ପ୍ରଥମେ ତୁଳନା କରିବା। ପ୍ରଥମେ ଦେଖ, ୟାର ପ୍ରଥମ ସଂଖ୍ୟାରେ 5 ଅଛି ହଜାର ସ୍ଥାନରେ, ଦ୍ୱିତୀୟ ସଂଖ୍ୟାରେ 6 ଅଛି। ତେଣୁ 5 ଆଉ 6 ମଧ୍ୟରେ ତୁଳନା ଯେଉଁ ବଡ଼ ସାନ ଅଛି, ତେଣୁ 6ଟି ହେଲା ବଡ଼, 5 ହେଲା ସାନ। ତେଣୁ ଆମକୁ ଆଉ ପରବର୍ତ୍ତୀ ଅଙ୍କମାନଙ୍କୁ ଦେଖିବା ଦରକାର ପଡ଼ିବନି। ଏଇଟା ଗଲା ଆମର ବଡ଼ ଗୋଦାମକୁ, ଇଏ ଯିବ ସାନ ଗୋଦାମ। ପିଲାମାନେ, ତାପରେ ଆମେ ମାଂସ ଦେଖିବା। ପ୍ରଥମ ଜାହାଜର ମାଂସ କେତେ ଆସିଛି ନା 2239 ଡବା। ଦ୍ୱିତୀୟ ଜାହାଜରେ କେତେ ଆସିଛି? 2099 ଡବା। ଏଠି ଦେଖିବା, ଏଠି ମଧ୍ୟ ଅଙ୍କ ସଂଖ୍ୟା ସମାନ ଅଛି। ତେଣୁ ଆମେ ସଂଖ୍ୟାର ବାମ ପାଖରୁ ତୁଳନା କରିବା। ଏଠି ହେଲା କେତେ ଦେଖ ପିଲାମାନେ, ଦେଖ ବାମ ପାଖରେ ଦେଖିବା, ୟାର ବାମ ପାଖରେ ଅଛି 2, ୟାର ବାମରେ ମଧ୍ୟ ଅଛି 2, ତେଣୁ ଇଏ ସମାନ ହେଇଗଲା। ତାପରେ ଆସିବା ଶହ ଘରକୁ। ଶହରେ ଦେଖ, ଉପର ସଂଖ୍ୟାରେ ଅଛି 2, ତଳ ସଂଖ୍ୟାରେ ଅଛି 0। ତେଣୁ ଆମେ ଜାଣିଛେ 2ଟି ବଡ଼, 0ଟି ସାନ। ତେଣୁ ଏଥିରୁ ଆମେ ଜାଣିଲେ ଯେ ପ୍ରଥମଟି ହେଉଛି ବଡ଼ ଗୋଦାମକୁ ଯିବ ଏବଂ ଏଠି ସାନ ଗୋଦାମକୁ ଯିବ। ତାପରେ ଆସିବା ଡାଲି। ଡାଲି ଦେଖ, 7000 ପ୍ରଥମ ଗୋଦାମରେ ଥିଲା 7289 ବସ୍ତା, ଦ୍ୱିତୀୟ ଗୋଦାମର ଦ୍ୱିତୀୟ ଜାହାଜରେ ଆସିଛି 8011 ବସ୍ତା। ତେଣୁ ଏଠି ମଧ୍ୟ ଦେଖିବା ଅଙ୍କ ସମାନ, ଏଠି 4କୁ 4। ତେଣୁ ପ୍ରଥମେ ବାମ ପାଖରୁ ତୁଳନା କରିବା। ଏଗାର ହଜାର ଘରେ 7, ୟାର ହଜାର ଘରେ 8। ତେଣୁ ଆମକୁ ଆଉ ପରବର୍ତ୍ତୀ ଅଙ୍କମାନଙ୍କୁ ଦେଖିବାକୁ ପଡ଼ିବନି। ତେଣୁ ଏଠି 8 ଯେହେତୁ ଅଛି, 7 ଠାରୁ 8 ବଡ଼, ଇଏ ତେଣୁ ଯିବ ବଡ଼ ଗୋଦାମକୁ, ଇଏ ଯିବ ସାନ ଗୋଦାମକୁ। ତାପରେ ପନିପରିବା। ପନିପରିବା ପ୍ରଥମ ଜାହାଜରୁ ଆସିଲା 9876 ଝୁଡ଼ି, ଦ୍ୱିତୀୟ ଜାହାଜରୁ ଆସିଲା 8999 ଝୁଡ଼ି। ଏଠି ମଧ୍ୟ ଅଙ୍କ ସଂଖ୍ୟା ଦେଖିଲେ ଅଙ୍କ ସଂଖ୍ୟା ସମାନ ଅଛି। ତେଣୁ ବାଁ ପାଖରୁ ଦେଖିବା, ଏଠି ଅଛି ଉପରଟାରେ 9, ତଳରେ ଅଛି 8। ତେଣୁ ଆମେ ଏଥିରୁ ଜାଣିଗଲେ 9ଟି ବଡ଼। ତେଣୁ ଇଏ ଯିବ ବଡ଼ ଗୋଦାମକୁ, ଇଏ ଯିବ ସାନ ଗୋଦାମକୁ। ଆମେ ତ ସବୁ ସଂଖ୍ୟାକୁ ତୁଳନା କରିଦେଲେ ଆଉ ଜାଣିପାରିଗଲେ କେଉଁଟା।
ତେଣୁ ତୁମେ ଏଇ ଅନୁସାରେ ଲେଖିଦିଅ। ତାପରେ କାର୍ଯ୍ୟଫର୍ଦ୍ଦ ଦେଖ, ବଡ଼ ଗୋଦାମ ଘରକୁ ଯାଇଥିବା ଜିନିଷ, ସାନ ଗୋଦାମ ଘରକୁ ଯାଇଥିବା ଜିନିଷ। ପ୍ରଥମଟା ଆମେ କରିଥିଲେ ପ୍ରଥମ ଜାହାଜର ଚାଉଳ, ଦ୍ୱିତୀୟ ଜାହାଜର ଚାଉଳ ସାନ ଗୋଦାମ ଗଲା। ସେମିତି ପ୍ରଥମ ଜାହାଜରେ ଯେଉଁ ତାପରେ ଚାଉଳ ପରେ ମକା ଗୁଣ୍ଡ, ମକା ଗୁଣ୍ଡ ତ ଆମେ ତୁଳନା କରିଥିଲେ। ଯେଉଁ ବଡ଼ ଗୋଦାମକୁ କେଉଁଟା ଯାଇଥିଲା ନା ଦ୍ୱିତୀୟ ଗୋଦାମର ମକା ଗୁଣ୍ଡ ଯାଇଥିଲା ବଡ଼ ଇଏକୁ, ବଡ଼ ଗୋଦାମକୁ। ଆଉ ପ୍ରଥମ ଜାହାଜର ମକା ଗୁଣ୍ଡ ଯାଇଥିଲା ସାନ ଗୋଦାମକୁ। ଏଇଭଳି ଆମେ ସବୁ ତ ତୁଳନା କଲେ। ତାପରେ ମୁଁ କାର୍ଯ୍ୟଫର୍ଦ୍ଦରେ ସବୁ ଲେଖିଯାଇଛି, ତାକୁ ତୁମେ ମଧ୍ୟ ତୁମ କାର୍ଯ୍ୟଫର୍ଦ୍ଦରେ ଲେଖିକି ମିଳାଇ ଦିଅ। ପିଲାମାନେ, ତୁମେ ତ କାର୍ଯ୍ୟଫର୍ଦ୍ଦ ସମସ୍ତେ ପୂରଣ କରିଥିବ, ମୁଁ ମଧ୍ୟ କରିଦେଇଛି। କାର୍ଯ୍ୟଫର୍ଦ୍ଦଟିକୁ ତୁମ କାର୍ଯ୍ୟଫର୍ଦ୍ଦ ସହିତ ମିଳାଇ ଦିଅ ଏବଂ ସଂଶୋଧନ କରିଦିଅ, କାହାର କେଉଁଠି ଭୁଲ ଥିବ। କଲ? ଆଜିର ପାଠକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ ଆମେ ପାଠ ପୁଣି ପଢ଼ିବା।